ସେମାନେ କହୁଥିଲେ କି ଏଇଟା ବୋଧହୁଏ ତୋର ବେକାର ଆଇଡ଼ିଆ ହେଇଥିବ, କିନ୍ତୁ ଯେତେବେଳେ ମୁଁ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଗଲରେ ଆଜି ଚାଲିଛି 1 ମନ୍ଥ କମ୍ପ୍ଲିଟ୍ ହେଲା, ତ ତା ପାଇଁ ଡେକୋରେସନ୍ ଚାଲିଛି। ସେ ସବୁ ଦାୟିତ୍ୱ ମୋ ଉପରେ ଥିଲା, ମୁଁ ସବୁ ଦାୟିତ୍ୱ କରିଛି, ଭଲ ଭଲସେ ସଜେଇଛି। ତ ଆପଣମାନଙ୍କୁ ଦେଖେଇବି ସେଇ ମୁଁ କେମିତି ସଜେଇଛି। ମୁଁ ଏଇ ଯେଉଁ ସବୁ ମାନେ ଡେକୋରେଟ୍ କରୁଥିଲି, ସେଇ ସମୟର କିଛି ଭିଡ଼ିଓ ବି ମୁଁ କରିପାରିନି, କାହିଁକି ନା ମୁଁ ମୋ ଫୋନ୍ଟା ମୋ ମମି ନେଇଯାଇଥିଲେ, ତ ସେଥିପାଇଁ ମୁଁ ଏଇଟାର ଭିଡ଼ିଓ କରିପାରିନି। ପୁରା କମ୍ପ୍ଲିଟ୍ ହେଲା ପରେ ହିଁ ଭିଡ଼ିଓଟା ମାନେ ଫଟୋଟା ଉଠେଇଲି। ଆ ପୂର୍ବରୁ କିଛି ଭିଡ଼ିଓ କରିନି ମୁଁ। ଯେମିତି କମ୍ପ୍ଲିଟ୍ ହେଲା ସେମିତି ମୋ ପାଖକୁ ଫୋନ୍ ଆସିଲା, ତ ମୁଁ ଫୋନ୍ ଆସିଲା ଯେମିତି ମୁଁ ସେମିତି ଭିଡ଼ିଓ କରୁଛି। ତ ତିରଙ୍ଗା ପତାକା କରିବା ପାଇଁ ମୁଁ ସେ ଆପାଡ଼ା କାପଡ଼ାର ମାନେ ଫୁଡ଼୍ସ କଲର୍ ନେଇକି ଆପାଡ଼ା କାପଡ଼ା ବଢ଼ି ପକେଇଥିଲି। ତ ଏଇଟା ଗ୍ରୀନ୍ କଲର୍, ତା ମଝିରେ ଚାଉଳ ପକେଇଥିଲି, ଆଉ ଗୋଟେ ବୋତଲର ମାନେ ଖୋଳକୁ ମାନେ ଠିପିକୁ ଆଣିକିରି ମଝିରେ ରଖିଦେଇଥିଲି। ଏପଟେ ଧାନ ଚାଉଳ, ଏପଟେ ମନ୍ଥ କଲାବେଳେ ଏମିତି କଲି। ମନ୍ଥରେ ମୁଁ ମାନେ ମାଚିସର କାଠିରେ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏତେ ବା ଦୁଇନି, ସେଥିପାଇଁ ମୁଁ ଚାଉଳରେ ହିଁ କଲି। ତ ସାଙ୍ଗମାନେ, ଗୁଗଲରେ ଆଜି 1 ମନ୍ଥ କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ଏସବୁ ଡେକୋରେଟ୍ ମୁଁ କରିଛି। ତ ଏସବୁ ଆଇଡ଼ିଆ ମୋର ହିଁ ଥିଲା। ତ ସମସ୍ତେ କହୁଥିଲେ କି ଏ ଯେଉଁ ମୁଁ ଯେଉଁ ଆଇଡ଼ିଆଟା ମୁଁ ସେମାନଙ୍କୁ କହୁଥିଲି ନା, ସେମାନେ କହୁଥିଲେ କି ଏଇଟା ବୋଧହୁଏ ତୋର ବେକାର ଆଇଡ଼ିଆ ହେଇଥିବ, କିନ୍ତୁ ଯେତେବେଳେ ମୁଁ ଏଇଟା ପୁରା କମ୍ପ୍ଲିଟ୍ କଲି ତ ସମସ୍ତେ ବାহ ବାହ। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟିକୁ ଏଇଠି ହିଁ ବିଦାୟ ଦେବା। ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।